ବରଗଡ଼ ଜିଲ୍ଲା ଗାଇସିଲେଟ ବରଙ୍ଗଜୀବ ସ୍ବଭାବ କବି ଗଙ୍ଗାଧରଙ୍କ 161ତମ ଜନ୍ମଦିବସ ପାଳନ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଅଧ୍ୟକ୍ଷ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ ଏବିଡିଓ ପ୍ରତାପ ସିଂହ ନାୟକ, ମୁଖ୍ୟ ବକ୍ତା ଭାବରେ ଅଞ୍ଚଳ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରମୋଦ କୁମାର ପାଢୀ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ମହାବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ମଧ୍ୟ କରିଥିଲେ। ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଜୟକେତନ ତ୍ରିପାଠୀ ପରିଚୟ ପ୍ରଦାନ କରିଥିଲେ। ଜଗଦୀଶ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଗାଇସିଲେଟ ବ୍ଲକର ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଗଙ୍ଗାଧର ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା। ଆଉ ଆମର ଅଞ୍ଚଳ ଲାଗି ଗଙ୍ଗାଧର ଜଣେ ଆମର ଲାଗି ଗର୍ବ ଗୌରବର ଗୌରବ, ଆମର ପାଇଁ ଗୌରବ ଅଟନ୍ତି। ଆଉ ଆମର ବରପାଲିରେ ତାଙ୍କର ଜନ୍ମଗ୍ରହଣ, ବରପାଲି ମାଟିରେ ତାଙ୍କର ଜ୍ୟୋତି ପ୍ରଜ୍ୱଳନ ହୋଇଥିଲା। ସମସ୍ତେ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଉତ୍ସାହିତ। ଆଜି ଗଙ୍ଗାଧର ଜୟନ୍ତୀ ଉତ୍ସବରେ ସମଗ୍ର ଓଡ଼ିଶା ମୁଖରିତ ହେଇଯାଇଛି। ଆଉ ଆମର ଓଡ଼ିଶା ଓଡ଼ିଆ ସାହିତ୍ୟର ରଚିତା ଗଙ୍ଗାଧର ମେହେର ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଥିବା, ନିଶ୍ଚିତ ଭାବରେ ତାଙ୍କର ଆମର ହୃଦୟରେ ସେ ରହିଥିବେ। ଆଉ ଗଙ୍ଗାଧର ଜୟନ୍ତୀ ଉତ୍ସବରେ ସମସ୍ତେ ଏକତ୍ରିତ ହୋଇକରି ଆଜିର ଉତ୍ସବକୁ ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, କଲେଜରେ ଦେଖୁଥିବେ ଯେ ନୂଆ ହେଇକରି ଇନ ତିଆରି ହେଇଛି +3 କଲେଜ, ତ ଅନେକ ପ୍ରକାର ସମସ୍ୟା ଦେଖୁଛି, ବାଡ଼ା ନେନ କି ସେଲ୍ଫ ଷ୍ଟାଣ୍ଡ ନେନ, ଆଉ ଆହୁରି ବି କୋଠରୀ ଦରକାର, ଛାତ୍ରଛାତ୍ରୀ ବି ସଂଖ୍ୟା ବଢ଼ିଯାଇଛି। କାଣା କହିବେ ଏଥିରେ ଉପରେ? ଟିକେ ସରକାର ଉପରେ ଟିକେ ନଜର ମାନେ କଥାଟା ପକାଅ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ମାନକୁ ସବୁବେଳେ ଦାୟିତ୍ୱ ଦେଇ ଆସିଛନ୍ତି, ଗୁରୁତ୍ୱ ଦେଇ ଆସିଛନ୍ତି। ନିଶ୍ଚିତ ହିସାବରେ ଏ ମହାବିଦ୍ୟାଳୟର ଉନ୍ନତି ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଯାହା ସମ୍ଭବ ବହୁତ ଶୀଘ୍ର ଏ କଲେଜର ଡେଭଲପ୍ ଲାଗି ମୁଇଁ ପ୍ରତିବଦ୍ଧ।
ସାର୍, କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ହଁ, ଆଜି ଆମ ମହାବିଦ୍ୟାଳୟ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ 161ତମ ଗଙ୍ଗାଧର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆମେ ଅତିଥି ଭାବରେ ଆମର ମହୋଦୟ ମନ୍ତ୍ରୀ ରୀତା ସାହୁ, ବୟନ ଶିଳ୍ପ ମନ୍ତ୍ରୀ, ସେ ଉପସ୍ଥିତ ଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମ ଆମର ତାଙ୍କର ତତ୍ତ୍ୱାବଧାନରେ ହେଇଥିଲା ଏବଂ ଆମର ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ସେ ମଧ୍ୟ ଉପସ୍ଥିତ ଥିଲେ। ଆମର ମୁଖ୍ୟ ବକ୍ତା ପାଢ଼ୀବାବୁ ମଧ୍ୟ ଉପସ୍ଥିତ ଥିଲେ। ତ ଏ ସମଗ୍ର କାର୍ଯ୍ୟକ୍ରମ ପ୍ରକୃତରେ ଠିକ୍ ହିସାବରେ ଅନୁଷ୍ଠିତ ହେଲା ଏବଂ କାର୍ଯ୍ୟକ୍ରମଟି ସଫଳ ରୂପାୟନ ସୃଷ୍ଟି ହେଲା ଏବଂ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମର ସଫଳତା ପାଇଁ। ଧନ୍ୟବାଦ।
ଚାଲୁন, କ୍ୱେଶ୍ଚନ୍ ନେନ।
ଆଜିଟା ଆମର ପଞ୍ଚାୟତ ସମିତି ମହାବିଦ୍ୟାଳୟ ଗାଇସିଲେଟକେ ଆମର ମନ୍ତ୍ରୀ ମହୋଦୟ ଆସିଥିଲେ, ରୀତା ସାହୁ ମହୋଦୟ। ସ୍କୁଲର, ଆମର କଲେଜର ବିଭିନ୍ନ ସମସ୍ୟା ବିଷୟ ନେଇକରି ଆଲୋଚନା କରାହେଲା। ଆର୍ ଆଗାମୀ ଦିନରେ ଆମର ଯେତିକି ଅନକମ୍ପ୍ଲିଟ୍ ଷ୍ଟ୍ରକ୍ଚର ଅଛି, ସେଟା କମ୍ପ୍ଲିଟ୍ କରାଯିବ। ତା ସାଙ୍ଗେ ସାଙ୍ଗେ ଆମେ ଅନୁଭବ କଲୁ ଯେ ବଡ଼ ଗୋଟେ ଅଡ଼ିଟୋରିୟମଟେ ଦରକାର ଗାଇସିଲେଟରେ, ମିନିମମ୍ 500 ସିଟେଡ଼ ଅଡ଼ିଟୋରିୟମଟେ ଖୁବ୍ ଶୀଘ୍ର ମାନ୍ୟବର ବିଧାୟିକା ତଥା ଆମର ମନ୍ତ୍ରୀ ପାଣ୍ଠି ଯୋଗାଡ଼ କରିକି ଦେବେ ଆମକୁ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।